ଆସିକି ପହଞ୍ଚିଗଲେ ସାର୍, ମାନିବାକୁ ପଡ଼ିବ। ତମେ ପୁରା ଦବଙ୍ଗ ଭଳିଆ ସାଡୁ ଆଇଲ ମାଲିକ, ଜାଣିଲ ନା ମାଲିକ? ଜାଣିଲ, ଜଟନା ଡିସିସନଟା ଚେଞ୍ଜ କରିଦେଲେ। ମାନେ କୋଉ ଭଳିଆ ମଣିଷ ସବୁ ଦେଖନ୍ତୁ, ବିଲ ଭିତରେ କାଚ ପକେଇଛନ୍ତି। ଇଏ ମାନେ କେତେଟା ଲୋକଙ୍କ ଗୋଡ଼ କଟିବ ଆଧିରେ ଠିକ ନାହିଁ। ସେ ଆସୁ, କିଏ ଏଠି ପକେଇଛି ୟାକୁ। ମାନେ ବିଲରେ ଚାଷ ହଉଛି, ଏଥିରେ ପଡ଼ିଛି ମୋରମ ପଥର। ଇଏ ହଉଛି ମଣିଷଙ୍କର ସବୁ ମଣିଷତ୍ୱ ଆଉ ଲୋକଙ୍କର ଆଜିକାଲି ମାନବିକତା ସବୁ ଏଇଆ।
ପୁରା ଗୋଟେଇକିରି ଉଠେଇବ, ଗୋଟେ ନ ଉଠେଇଲେ ତମେ ଚାଷ କରିବ କେମିତି?
ସେଇ କଥା ତ ଗୋଟେ ବିଲ
ମୁଁ ପରା ଗଲା ବେଳକୁ ହଳ କରିବି ବୋଲି ଏଇଭଳିଆ ପରିସ୍ଥିତି। କୁଆଡ଼େ ଯାଉଛ? ଏଁ? ଆଉ ଖାଉଛ କଣ? ଓ, କୋଉଟା? ଏଟା ସୁନା ଚେନ୍ ନା ବାଗେଇକିରି। ଆଉ ଇଏ ଆମ୍ବ ଫାମ୍ବ କଣ ଖାଉଛ ଟି? ଏଁ? ସେ ପଇସା କଣ ରେଜା ପଇସା? ସବୁତକ ବାଳୁଙ୍ଗା ଏକାଠି ଆସିଛନ୍ତି ମାଉସୀ, ହେଲା। ସବୁତକ ବାଳୁଙ୍ଗା ଏକାଠି ଆଇଛନ୍ତି, ପେପ୍ସି କଣ ପିଇଲେଣି। ପେପ୍ସି ସବୁ ଆରେ ହେ, ତଳେ ପଡ଼ିଗଲା। କେମିତି କଣ ଚାଲିଛି?
ଏଇ ଛୁଆ ଟିକେ କିଏ ଆଇଲେ ଇଏ ହେଇଛି, ଛୁଆ ଗଲା ଦିନଟା ଆଉ କିଛି ନାହିଁ।
ନାଇଁ, ମଉସା ଭାଇମାନେ ସବୁ ଦଳ ସବୁ ଗାଡ଼ିଆରୁ ଗାଁର ସଫା ଚାଲିଛି। ଆଉ ଟିକେ ଦମ ନେଇକି ତମେ ଯିବ ଘରକୁ ସବୁ। ଆଉ ଏଇଟା କଣ? ମୁଁ କହିଲି, ଏଇଟା କଣ ତମର ନୂଆ ଡ୍ରେସ୍? ହଁ, ଆଣିଥିଲେ ମାମାର ଭଉଣୀ। ଆଚ୍ଛା, ତମ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆରେ ମାଲିକ, ବୁଝିଲେ ଟି, ଆଜି ଚଲାଚଲି କରିବାକୁ କୁଆଡ଼େ ଯିବାନି, ଖଟି କରିବା। କେଉଁଠି କ'ଣ ଅଛି ଖଟି? କ୍ୟାମେରା ତ ଯାହା ସାମ୍ନାକୁ ଯିବ, ଖଟି ତାଙ୍କ ସାଙ୍ଗରେ। ତେଣୁ ପ୍ରଥମେ ଖଟି କରିବା ପୂର୍ବରୁ ଆଗ ଗୋଟେ ବିଲକୁ ଯିବା, କାହିଁକିନା ବର୍ଷା ଦିନ ଧାନ ପରଠାରୁ ଆମର ମୁଗ ବିରି ଏ ବର୍ଷ ହେଇନି। ସବୁ ବର୍ଷ ହୁଏ, କିନ୍ତୁ ବର୍ଷା ଦିନ ଧାନ ପରଠାରୁ ଆଉ ଯେହେତୁ କିଛି ନ ହେଇଛି, ଆଉ ବିଲକୁ ଆମେ ଯାଇନି, ମୁଁ ଯାଇନି ଆଉ, ବୁଝିଲେ। ତେଣୁ ବହୁତ ଦିନ ହେଲାଣି ବିଲକୁ ଯିଆ ହେଇନି। ଖରାଦିନିଆ ଗୋଟେ ଚାଷ ହେବ, ତେଣୁ ବିଲକୁ ଟିକେ ଦେଖିବାକୁ ପଡ଼ିବ କ'ଣ କେମିତି ଅଛି। ଯାଇକି ଟିକେ ଦେଖିକି ସକାଳୁ ସକାଳୁ ଟିକେ ମାଡ଼ି ଆସିବା ବିଲ ଆଡ଼େ। ଟିକେ ଗୋଟେ ଅଲଗା ପ୍ରକାର ପରିବେଶ, ସକାଳୁ ସକାଳୁ ବୁଲିକି ଟିକେ କଟି ଆସିବା, ବୁଝିଲେ ଟି। ଚାଲନ୍ତୁ, ଚ୍ୟାନେଲକୁ ଟିକେ ମାଲିକ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଭଲ ପାଇବା ଟିକେ ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ଦିଅନ୍ତୁ। ଏଇ ଜଟନାନା ଆସିଗଲେ ଗାଡ଼ିରେ, ନୀଳ ସାର୍ଟ ପିନ୍ଧିକି ଜଟନାନା ପୁରା ଗାଡ଼ିରେ ଦବଙ୍ଗ ଷ୍ଟାଇଲରେ ଆଇଲେଣି। ଆସିକି ପହଞ୍ଚିଗଲେ ସାର୍, ମାନିବାକୁ ପଡ଼ିବ। ତମେ ପୁରା ଦବଙ୍ଗ ଭଳିଆ ସାଡୁ ଆଇଲ ମାଲିକ, ଜାଣିଲ ନା ମାଲିକ? ଜାଣିଲ, ଜଟନାନା ଡିସିସନଟା ଚେଞ୍ଜ କରିଦେଲେ। ଆମେ ଚା ପିଇକି ଆଉ ଯିବୁନି, ଆମେ ଆଗ ବିଲ ପାଖକୁ ଯିବୁ, ତାପରେ ଯାଇକିରି ଆମେ ଆସିଲେ ଚା ପିଆ ହବ, ବୁଝିଲେ। ନନା ପୁରା ଆଜି ପାନିଆ ଫାନିଆ ମାରିକି ପୁରା ଅଲଗା ପ୍ରକାରର ଚୁଟି କୁଣ୍ଡେଇକି ଆସିନି, ଦେଖୁନ ମାଲିକ। ଆମେ ଆସିକି ପହଞ୍ଚି ଯାଇଛେ ବିଲରେ, ଆଉ ବିଲର ପରିସ୍ଥିତି ସବୁ ଏମିତିଆ ଅଛି। ବିଲର କଣ୍ଡିସନ କେମିତି କ'ଣ, ଜଟନନା ଆସିଛନ୍ତି ଏକ୍ସପେରିମେଣ୍ଟ କରିବାକୁ, ବୁଝିଲେ ତ। କାରଣ ଏଇଟା ହେଉଛି ଆମ ବିଲ, ଆଉ ଏମିତି ପୁରା ଲାଗିଛି। ସେଠି ଯେଉଁ ଗୋଟେ ଗଛ ଦେଖାଯାଉଛି, ସେ ଏଣ୍ଟା ଯାଏଁ ପୁରା ଏମିତି ଲାଗିଛି। ଦେଖିବେ, ସେ ଯେଉଁ କ'ଣ ଗଛ ଗୁଡ଼ା ଦେଖାଯାଉନି, ପୁରା ସେମିତି ଲାଗିଛି। କାରଣ ଆମେ ଆସିଛୁ ଦେଖିବା ପାଇଁ। ହଉ ନନା, ଟିକେ ଦେଖ କ'ଣ କେମିତି ପରିସ୍ଥିତି, କ'ଣ ନାହିଁ, ହଳଟା କେମିତି ବାଗ ହବ ନା ନାହିଁ ଟିକେ ଦେଖ। ଦେଖିକିରି ଆମେ କଟିଆ। ନନା ବର୍ତ୍ତମାନ ପାଇଁ ବିଲ ପରିକ୍ରମଣା କରୁଛନ୍ତି ଏଠି। ଏଇ ପୁରା ଟୋଟାଲ ଏରିଆଟା, ଏଇ ଯେଉଁ ଜାଗାଟାକ ସବୁ ଧାନ ଠାରୁ ଇଏ ହଳ ହେଇନି। ଆଉ ମୁଗ ବିରି ତ ଏଥର ହେଇପାରିଲାନି, କରାହେଇନି, ଏମିତିଆ କଥା। ଆଉ ତାହେଲେ ଏକ୍ସପେରିମେଣ୍ଟରୁ କ'ଣ ଜଣା ପଡ଼ିଲା ନା ଆଉ ଗୋଟେ ଅସରା ବର୍ଷା ହେଲେ ହବ?
ବର୍ଷା ଅସରା ହେଲେ ହବ, ନହେଲେ ବିଲ ଲଙ୍ଗଳ ଚାଲିବନି।
ଲଙ୍ଗଳ ଚାଲିବନି ନା? ଗୋଟେ ଅସରା ବର୍ଷା ହେଲେ ଯାଇକିରି ହବ।
ଧାନ ହେଇଥିଲା ତ ଏଟା।
କ'ଣ ହେଇଥିଲା? ହଁ, ଧାନ ହେଇଥିଲା ଯୋଉ ସେପଟାରେ ତ ଆଉ ମୁଗ ବିରି ହେଇନି ଆଉ, ବୁଝିଲ?
ମୁଗ ବିରି ହେଇଥିଲେ ଏଇଟା
ମୁଗ ବିରି ହେଇଥିଲେ ହଳ ହେଇଯାଇଥାନ୍ତା।
ପଥର ଇଏ।
ବର୍ତ୍ତମାନ ଆମେ ପଥର ଉପରେ ଗାଡ଼ି ଯାହା ଚାଲିବା ସେଇଆ ନା। ହଉ ଚାଲ, ଖାଲି ହଳ ଆଉ ହେଇପାରିବନି ସେ ବର୍ଷା ନହେଲେ। ମାନେ ହଳଟା ବର୍ଷା ହେଲେ ହଳଟା ଗୋଟେ ଭଲ ହଳଟା ହବ, ନହେଲେ ନାଇଁ ଲଙ୍ଗଳ ବେଶୀ ଗଳିବନି ଭିତରକୁ ନା କ'ଣ? ମାନେ କି ଆଜିକାଲି ପରିସ୍ଥିତି ଯାହା ହେଲାଣି ଦେଖୁନାହାନ୍ତି, ବିଲ ଭିତରେ କିଏ ଗୋଟେ କାଚ ଭାଙ୍ଗିକି ପକେଇଛି, ଦେଖିଲେ କେଉଁ ଭଳିଆ ସିଚୁଏସନ୍, ସବୁଆଡ଼େ କାଚ ଭାଙ୍ଗିକି ପଡ଼ିଛି। ଗୋଟେ ଯିଏ ହଳ ଫଳ ଯେତେବେଳେ ବିଲ କାମ ହବ, ଇଏ ଗୋଡ଼ରେ ସବୁ ପଶିବ ନା ନାହିଁ ମୋତେ କୁହନ୍ତୁ? ଆଜିକାଲି ଦୁନିଆ ସବୁ ନଷ୍ଟ ହେଇଗଲାଣି, ଆଉ କ'ଣ କରିବ ମଣିଷ ନା ଗୋଟା କ'ଣ କରିବା?
ରୁଆ ଟାଇମରେ ଯିବ ସେ ମରିବାଟା ସାହା।
ଆଉ ନାଇଁ, କେଉଁ ହିସାବରେ କିଏ କାଚ ଏଠି ଭାଙ୍ଗିକି ପକେଇଛି ମୋତେ ଟିକେ କହିଲ, କୁହ ଟିକେ।
ତା ଜୀବନ ପଳେଇବ। ଦର୍ପଣଟା କିଏ ପକେଇ ଦେଇଛି?
ଦେଖନ୍ତୁ, ମାନେ ଏତିକି କାଚ ସେ ବିଲ ଭିତରୁ ବାହାରିଲା। ହେଉଛି ମଣିଷଙ୍କର ଆଜିକାଲି ମାନେ କେଉଁ ଭଳିଆ ମଣିଷ ସବୁ ଦେଖନ୍ତୁ, ବିଲ ଭିତରେ କାଚ ପକେଇଛନ୍ତି। ଇଏ ମାନେ କେତେଟା ଲୋକଙ୍କ ଗୋଡ଼ କଟିବ ଆ ଦେହରେ ଠିକ୍ ନାହିଁ। ଏଇଭଳିଆ ଦୁନିଆ ହେଇଗଲାଣି, ସଂସାର ହେଇଗଲାଣି, ବିଲ ଭିତରେ କାଚ ପଡ଼ୁଛି। ହେଲେ ଏଠି ଦେଖନ୍ତୁ, ଏଠି ଗୋଟେ ବିରାଟ କାଚ ପଡ଼ିଛି। କ'ଣ କହିବ କହିଲେ? ଆମେ ବର୍ତ୍ତମାନ ଆଉ ଗୋଟେ ବିଲକୁ ଭ୍ରମଣ ଆମର। ଜଟନାନାଙ୍କର ଆଜି ଭାରି ଇଚ୍ଛା ସବୁ ବିଲ ଗୁଡ଼ା ବୁଲିବାକୁ। ଆଗକୁ ହଳ ନା ହେଲେ କି ଏ ବିଲ ଗୋଟା ହେଉଛି, ଏଇଟା ହେଉଛି ଆମର ଗୋଟେ ବିଲ। ଏଠିକି ଆମେ ଆସିଥିଲୁ। ଦେଖନ୍ତୁ, ଏଠି ଇଏ ଯେଉଁ ପ୍ରୋଜେକ୍ଟ ଏଠି ହେଇଛି, ଏଠି ଗୋଟେ କିଏ ପଥର ପଥର ପାଚେରୀ ହେଇଛି। ତେଣୁ ଏଠି ମାନେ ବିଲ ଭିତରେ ପଡ଼ିଛି ଆମର ମୋରମ। ଦେଖନ୍ତୁ, ବିଲ ଭିତରେ ମୋରମ ପଡ଼ିଛି, ବିଲ ସାରା ମୋର ମାନେ ଗୋଡ଼ି ପଥର, ଆଉ ରାସ୍ତା ମଝିରେ ପଡ଼ିଛି ମୋରମ। ଆଉ ଏପଟେ ହେଇଛି, ଆମ ବିଲ ପଟେ ହେଇଛି ଗୁଡ଼ା। ଏପଟେ ସବୁ ଗାଡ଼ି ଯିବା ଆସିବା କରିଛି। ଏପଟେ ଦେଖୁନାହାନ୍ତି, ପଥର ବିଲ ମଝିରେ ସବୁ ମୋରମ ପଥର ପଡ଼ିଛି।
ନାଇଁ, ଏଇ ଯୋଉ
ସେଟା ଦେଖ କ'ଣ ଏ ପରିସ୍ଥିତି, ବିଲ ଭିତରେ କେମିତି ମୋରମ ପଡ଼ିଛି ଆ ଭିତରେ ଦେଖ।
ନାଇଁ, ଏଇ ଯୋଉ ପ୍ଲଟିଂ କରିଛନ୍ତି, ଯୋଉ ପ୍ଲଟିଂ ଓନର ଯିଏ କରିଛି, ସେଇ ଲୋକକୁ ଡାଇରେକ୍ଟ ଆସିଲେ ପଚାରିବ, କହିବ ଯେ ବର୍ତ୍ତମାନ ତମେ ତ ରାସ୍ତା ମଝିରେ ରଖିଲ ମୋରମ, ଆଉ ରାସ୍ତା ମାନେ ଏଠି କହିଲ ବିଲ ଭିତରେ ରଖିଛ ମୋରମ।
ଏଇ ଯୋଉ ପ୍ଲଟିଂ, ମୋରମ ଏଠି ତମେ ପଥର କାହିଁ ଢାଳିଲ?
ଢାଳିଲା ଯଦି ତାଙ୍କୁ ଏଇଟା ଉଠେଇକି ସଫା କରିବେ। ଆଉ ସେମାନେ ରାସ୍ତା ଉପରେ ରଖିଛି ବୋଲି ହେଲା, ନହେଲେ ଗାଡ଼ି ଗୁଡ଼ା ସବୁ ଆ ଭିତରେ ପଶିକି ଗଲା।
ସେୟା ପରା।
ତ ଆସିଲେ କହିବେ ଏତକ ଉଠିବ ସବୁ ଉପରୁ। ରାସ୍ତା କୋଉଠି, ବିଲ କୋଉଠି?
ସେୟା ପରା।
ସେ ଆସୁ, ଆସିଲେ ତାକୁ ପଚାରିବ।
ସେ ଆସୁ, କିଏ ଏଠି ପକେଇଛି ୟାକୁ। ମାନେ ବିଲରେ ଚାଷ ହେଉଛି, ଏଥିରେ ପଡ଼ିଛି ମୋରମ ପଥର। ଇଏ ହେଉଛି ମଣିଷଙ୍କର ସବୁ ମଣିଷତ୍ୱ ଆଉ ଲୋକଙ୍କର ଆଜିକାଲି ମାନବିକତା ସବୁ ଏଇଆ। ତମେ ପ୍ରୋଜେକ୍ଟ କରିବ, ତମ ବିଲରେ ପ୍ରୋଜେକ୍ଟ କରି ତମ ବିଲରେ ମୋରମ ପକେଇବ ନା ତମେ ଆଉ କାହା ବିଲରେ ମୋରମ ପକେଇକି ତା ବିଲରେ ବାଟ କରି ମାନେ ଏଠି ରାସ୍ତା ଉପରେ ମୋରମ ଗୋଟେ ଚଲେଇଛ ପ୍ରହସନ ଆଉ ନା କ'ଣ? ମାନେ ଲୋକଙ୍କର ଆଜିକାଲି ପ୍ରକୃତି କେମିତି ଦେଖନ୍ତୁ, ଆଉ ଏଇଭଳିଆ ମାନବିକତା ଲୋକଙ୍କର ଆଗକୁ ମାନେ ପରିସ୍ଥିତି ସବୁ କ'ଣ ହବ?
ରାସ୍ତା ମୋରମଟା ରାସ୍ତା ଉପରେ ରଖିଲ ଠିକ, କିନ୍ତୁ ଯେ ସେଟା ଡେଭଲପମେଣ୍ଟ କରିବନି, କିନ୍ତୁ ରାସ୍ତା ଉପରେ ଖେଳେଇ ଦେଇଥିଲେ।
ନା, ରାସ୍ତା ଉପରେ ରଖିକି କ'ଣ ଏମିତି ପୁରା ବର୍ଷ ବର୍ଷ ଧରି ଗଦା କରିକି ରଖିବ ନା କ'ଣ?
ସେଇ କଥାଟା, ସେଟା ରଖିଦେଇ ସାଙ୍ଗେ ସାଙ୍ଗେ ଖେଳେଇ ଦେଇଥିଲେ ଆଉ ଗାଡ଼ି ଗୁଡ଼ା ଏତେ ହେଇନଥାନ୍ତା।
ହଉ ଜଟନା, ଚା ଦିଟା ଆଣ। ଦେଖିଲ ତ ତମେ ଯାଇଥିଲ କ'ଣ ଇଏ ସବୁ, ଚା ଦିଟା ଆଣ। ଆଉ ଭାଇନା, ଆଉ ସକାଳୁ ସକାଳୁ ଭଲ ଚା ଟିକେ ଦିଅ, ବୁଝିଲ? ଜଟନା, ସକାଳୁ ସକାଳୁ ମୁଣ୍ଡ ଟିକେ ଟେନସନ୍, ବୁଝିଲ? ମାନେ ଗୋଟେ ବିଲରେ ଲୋକ ମାନେ କାଚ କିଏ ପକେଇଛି ଗୋଟେଇକି ଆଇଲେ, ଆଉ ଗୋଟେ ବିଲରେ ମୋରମ କିଏ ଢାଳିଛି ପ୍ଲସ୍ ଗୁଳା କରିଛି। ଏସବୁ ଲୋକଙ୍କର ମଣିଷତ୍ୱ ମାନବିକତା କ'ଣ ତମ ମତରେ କ'ଣ?
ବିଲକୁ ନ ଆସିଲେ ତ ଏଇ
ନାଇଁ, ନ ଆସିବାର କାରଣ ନାହିଁ।
କିଏ ଆସୁ ବା ନ ଆସୁ, ତମେ ଅନ୍ୟ ବିଲରେ ରାସ୍ତା ଉପରେ ମୋରମ ନ ପକେଇକି ଅନ୍ୟ ବିଲରେ ମୋରମ ପକେଇକି ସେଇପଟେ ଗୁଳା କରିକି ଯିବା କ'ଣ ମାନେ ଇଏ?
ଲୋକ ଆଜିକାଲି ଅବୁଝା, ଲୋକଙ୍କୁ କେବେ ବୁଝେଇ ପାରିବେନି।
ନା, ହଁ ଯେ, ତମେ ତମ ବିଲରେ ପକେଇବ ନା, ତମେ ତମ ବିଲରେ ଜାଗା ପ୍ରୋଜେକ୍ଟ କରିବ କି ଘର କରିବ କି ଯାହା କରିବ, ତମେ ତମ ବିଲରେ ମୋରମଟା ପକେଇବ ନା କ'ଣ ଆଉ ଯାଇକି ଆଉ ମୁଁ ଘର କରିବି, ମଉସାଙ୍କ ବିଲରେ ଯାଇକି ମୋରମ ପକେଇବି?
ସେ ଆସିଲେ ସେ ଲୋକଙ୍କୁ
ନା, କହୁନାହାନ୍ତି।
ଜାଣିବା କଥା, ଚାଷ ଜମିରେ କ'ଣ ପକେଇବା କଥା?
ରୁଆଳି ଫୁଆଳି ଲୋକ ଯିଏ
ଗୋଟେ ଜିନିଷ ଆଜ୍ଞା।
ମୋର କାମ ହବ, ମୋ ଜାଗାରେ ପକେଇବି ନା ଆଉ।
କାହା ଜାଗା? ମୁଁ ପୁରା ଗଲାବେଳକୁ ମୋ ଅପୋଜିଟ୍ ଜାଗାରେ ହେଉଛି ମାନେ ପାଚିରି ହେଇଛି, କିନ୍ତୁ ପଡ଼ିଛି ମୋରମ ମୋ ବିଲରେ। ଏଇଟା ହେଉଛି ଏଇସବୁ ଆଜିକାଲି ଦୁନିଆ ଏଇସବୁ ଜିନିଷରେ ଯୋଉ
ଧାନ ହଉଥିବ।
ଧାନ ହଉଛି, ମୁଁ ଆଜ୍ଞା ହଳଟା କରିବି କେମିତି?
ସେଥିରେ ଗୋଡ଼ି ପଶିବ, ଯୋଉ ଆଣ୍ଠୁରେ ଲୋକ କାମ କରିବେ, ଟିପ ଟିପ ରୁଆଇ ପାରିବେ। ସେଇଟା ପୁରାପୁରି ପୋଛିକି କାଟିବେ। ପୋଛିକି ନ କାଟିଲେ ତ ଲୋକ ଆଣ୍ଠୁ ପକେଇ ପାରିବେନି, ଟିପ ରୁଆଇ ପାରିବେନି।
ବିଲ୍ଡର୍ସଟା ଯିଏ ନେଇଛି, ସେ ବିଲ ଯୋଉ ଆଙ୍କ ବିଲ ସାଇଡଟା, ସେଇ ଲୋକଙ୍କୁ କହିଦବ, ଯାହା ପକେଇଛି ବର୍ତ୍ତମାନ ତାକୁ ଉଠେଇ।
ଆଉ
ସବୁ ପୁରା ପୁରା ଗୋଟେଇକିରି ଉଠେଇବ। ଗୋଟେ ନ ଉଠେଇଲେ ତମେ ଚାଷ କରିବ କେମିତି?
ସେଇ କଥା ତ, ଗୋଟେ ବିଲ
ମୁଁ ପରା ଗଲା ବେଳକୁ ହଳ କରିବି ବୋଲି ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବ?
ହେଇପାରିବ କି?
ଚାଷ ମୁଁ ପରା ସକାଳୁ ଆଜ୍ଞା ହଳ ପାଇଁ ଯାଇଥିଲି, ମୁଁ ଯଦି ଗାଡ଼ିଟା ନେଇକି ଯାଇଥାନ୍ତି।
ଆମେ ଯଦି ଗୋଟେ ଜିନିଷ ପକଉଛେ ବାଲିକି ପଥର ଟିକେ, ଭାଇ ତୋ ଜାଗା ଟିକେ ପକଉଛି, 2 ଦିନ 4 ଦିନ କହୁଛେ, ନ କହିଲେ ବି ହେଇପାରୁନି। ତେବେ ଯେତେବେଳେ ବିଲରେ ପକେଇଲେ ସେ ଚାଷ କରିବ କ'ଣ?
ମୁଁ ବସ ମୁଁ ଆସିଲା ବେଳକୁ ଆଜ୍ଞା ଦେଖିଲା ବେଳକୁ ଏଇ ପରିସ୍ଥିତି। ଆଉ ଗୋଟେ ବିଲକୁ ଯାଇଥିଲି, ତା ଦେହରେ ଖାଲି କାଚ ପଡ଼ିଛି, ବିୟର ବୋତଲ ଆଉ ମଦ ବୋତଲ ଆଉ ସାଲାଇନ ବୋତଲ।
ଆମେ ବିଲର କାମ କରୁଛେ, ବିଲରେ ଯଦି କୋଉଠି ବାଉଳାରେ ପଡ଼ିଯାଇଛି, ତା ଛିଲା ସହକାରେ ଗୋଟେ କାଢ଼ିବେ, ନହେଲେ ସେ ଚାଷୀ କରିବ କ'ଣ? ଆମେ ପଇସା ଖାଇବା, ଚାଷୀ ସେଠି ଖଟିବ।
ସେଇଟା ହେଉଛି ବିଲ ଚାଷ ପାଇଁ ପୁରା ମାନେ ଭାରି ଅସୁବିଧାର ଜିନିଷ। କୁଆଡ଼େ ଯାଉଛ? ଏଁ? ଆଉ ଖାଉଛ କ'ଣ? ଓ କୋଉଟା ଏଟା ସୁନା ଚେନ୍ ନା ବାଗେଇକିରି? ଆଉ ଇଏ ଆମ୍ବ ଫାମ୍ବ କ'ଣ ଖାଉଛ ଟି? ସେ ପଇସା କ'ଣ ରେଜା ପଇସା?
ରେଜା ପଇସା, ଆମେ ଖାଇବୁ ଚକୋଲେଟ।
ଏଁ?
ଚକୋଲେଟ।
କେତେ ପଇସା ସବୁ ଘରୁ ଆଣିଛ?
50 ଟଙ୍କା, 50 50, 100 ଟଙ୍କା।
ତମେ କେତେ ଆଣିଛ? ଟଙ୍କାଟେ ନୁହଁ। ତମର?
50।
50। ଦେଖେଇ କୋଉଠି 50? କିଛି ନାହିଁ, ମିଛ। ତମର? ଦେଖେଇ ଦେଖେଇ କୋଉଠି 10? ଦେଖେଇ। ହଁ, ଇଏ ଆଣିଛି 10।
1 2 3 4 5 6 7 8 9।
9। ଆଉ ଟଙ୍କାଟା ଆଗୁଆ କହିଦେଲ। ଆଉ ଟଙ୍କାଟା କୋଉଠି ପକେଇଲ ନା କଣ? ଆରେ ପକେଇଦେଲା ବୋଧେ ଇଏ। ଆଉ ତମ ପରୀକ୍ଷା ଫଳ ବାହାରିଲେଣି ଟି?
ଉଠିଛି।
ଫଳ ତ ପରୀକ୍ଷା ଫଳରେ କେତେ କଣ ଅଛି?
ସବୁ ପୁରା ନଙ୍ଘା ମାର୍କ।
ନଙ୍ଘା ମାର୍କେ?
250, 248।
48। ଆଉ ତୋର ଦାନ୍ତ ଆଉ ଦିଟା ନାହିଁ ବୋଧେ ଆଗରେ, ଗୋଟେ ବୋଧେ ନା?
ଦେଖ ଦେଖ, 1 ଲକ୍ଷ ଟଙ୍କାର ଚେନ୍।
ହେ, ମୁଁ କହିଲି ତମେ
ଭିଡିଓ କରୁଛ ୟୁଟ୍ୟୁବ।
ମହା ବାଳୁଙ୍ଗା ସବୁ ଅଛ ତମେ, ଛଅଟା ଯାକ ପ୍ରକାଣ୍ଡ ବାଳୁଙ୍ଗା। କଣ ଆଣିବ? ଓହୋ, ମୁଁ ତାହେଲେ ପାଞ୍ଚ ଜଣ।
ଗାଁର ହିରୋ।
ହେଁ?
ଗାଁର ହିରୋ।
ଗାଁର ହିରୋ। ହେଁ? ଦୋକାନରୁ ଖାଇବ କଣ ତମେ?
ଥଣ୍ଡା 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 ଥଣ୍ଡା।
କଣ ସମସ୍ତେ ମିଶିକି ଥଣ୍ଡା ପିଇବ? କଣ କୋଉ ଥଣ୍ଡା ଭଲ ଲାଗେ?
ଆମକୁ ମ୍ୟାଙ୍ଗୋ, ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ତମକୁ କଣ?
ସ୍ପ୍ରାଇଟ୍।
ତମକୁ?
ମ୍ୟାଙ୍ଗୋ।
ତତେ?
Mango, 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 Sprite.
Sprite mango ନା? ତମେ ପୁରା ଶହେ ଶହେ। ହଉ ଚାଲ, ଯା ଯା ଯା। ତମେ ଗୋଟେ ମଜା କରୁଛ ଆଉ ନାଇଁ? ସନ୍ଧ୍ୟାବେଳେ ପାଠ ପଢୁଛ ଟି? ପାଠ ହଉନଥିବ।
ଦେଖ ଆମର ଫାଇଟିଂ ବ୍ୟାଚ୍।
ନା। ଆରେ ହେଇ, ଇଏ ମହା ବାଳୁଙ୍ଗା। ଆଉ ସବୁତକ ବାଳୁଙ୍ଗା ଏକାଠି ଆସିଛନ୍ତି ମାଉସୀ।
ହେଲା, ସବୁତକ ବାଳୁଙ୍ଗା ଏକାଠି ଆଇଛନ୍ତି, ପେପ୍ସି କ'ଣ ପିଇଲେଣି? ପେପ୍ସି ସବୁ। ଆରେ ହେ, ତଳେ ପଡ଼ିଗଲା, ତଳେ ପଡ଼ିଗଲା, ତାକୁ ପୋଛିକି ଖାଇଦିଅ। ମାନିବାକୁ ପଡ଼ିବ ତମକୁ କିନ୍ତୁ, ଜାଣିଲ? କ'ଣ କହିବ ତମକୁ ସବୁ। ଏଇନା କ'ଣ କହିଲ, ସ୍ପ୍ରାଇଟ୍ ପିଇବ? ମୁଁ ସବୁ ଦୋକାନକୁ ପୁଣି ଦେଖିଲା ବେଳକୁ କ'ଣ ପେପ୍ସି ପିଇଲଣି ସବୁ ଇଏ।
ଆମ ଇଚ୍ଛା ବଦଳିଗଲା।
ତମ ଇଚ୍ଛା ବଦଳିଗଲା ନାଇଁ ମ?
ସେ ପାଚିରି ଡେଇଁକି ଇସିକଲକୁ ଯାଉନି।
ମାଉସୀ, କ'ଣ କହିଲ?
ଇଏ ପାଚିରି ଡେଇଁକି ଇସିକଲ ପଟକୁ ଯାଉଛନ୍ତି।
କିଏ ଏମାନେ?
ହଁ।
ପାଚିରି ଡେଇଁକି ଏ ମହାବାଳୁଙ୍ଗା ସବୁ।
ସେ ଯୋଉ ଗିଲି ସେପଟେ, ସେ ଗିଲି ଭିତରେ ଚଢିକି ରହୁଛନ୍ତି। କେତେବେଳେ ଯଦି ପଡିଯିବ ଗିଲି ହେରିକା।
ଆଉ କେତେବେଳେ ପଡ଼ିଯିବେ, କ'ଣ ହେବେ?
ଜମା।
ନା, ପାଚିରି ଡେଇଁକି ପିଲା ଯିବନି। ପାଚିରି ଡେଇଁକି କେମିତି ଯାଉଛ? ମଉସା, ତମେ ପେପ୍ସି ପିଉଛ ନୁହଁ?
ତମେ ୟୁଟ୍ୟୁବରେ ଛାଡ଼ିବ ନା?
ମଉସା, ପେପ୍ସି କ'ଣ ଭଲ ଲାଗୁଛି? ଏଁ, ଯାହା ହଉ, ପିଲାଙ୍କ ସାଙ୍ଗରେ ତମେ ପେପ୍ସି ପିଇଲଣି। ଆଉ
ଆଉ ତାହେଲେ ତମେ ଗୋଟେ ଚାଖ।
ତମେ ପଇସା ଦେଇଛ ପିଲାଏ?
ହଁ।
ନାଇଁ ମାଉସୀ, ତାଙ୍କର କେତେ ପଇସା? ତାଙ୍କୁ ରଖିଦିଅ, ତାଙ୍କ ପଇସା ଫେରେଇ ଦିଅ, ମୁଁ ଦେଇଦେବି।
ସେ ଦେଇଦେବି ଦିଅ।
ନାଇଁ, ତମେ ଦିଅ, ତମେ ଦିଅ। ଆମର କେତେ ପଇସା ହେଲା କହିଲେ ମୁଁ ଦେଇଦେବି। ଦୋକାନ କେତେ ଦିନ ହେଲାଣି?
ଦୋକାନ ପାଇନ ପାଇଁ 10 ବର୍ଷ ହେଲା।
10 ବର୍ଷ। କେମିତି କ'ଣ ଚାଲିଛି?
ଏ କିଛି ଏଇ ଛୁଆ ଟିକେ କିଏ ଆଇଲେ ଆଉ ଇଏ ହଉଛି, ଛୁଆ ଗଲା ଦିନଠୁ ଆଉ କିଛି ନାହିଁ।
ନାଇଁ, ମଉସାଙ୍କର ମାଉସୀଙ୍କର ତମେ ଦି ଜଣ ଚଲେଇଛ ଏଠି ଦୋକାନଟାକୁ।
କିଛି ରଖିନୁ ଦେଖ କିଛି।
ଯାହା ହଉ, ଏ ବୟସରେ ତ ଯାହା ଦି ପଇସା ଚାଲିଛି, ଆଉ କ'ଣ?
ଘରେ କାହିଁ ବସିବୁ ଯେ? ଘରେ କାହିଁ ଆଉ ବସିବୁ? ଏଠି ବସିଲୁ, ହେଲେ ହେଲା, ନହେଲେ ନାହିଁ।
ଠିକ ଠିକ।
ଆଉ ଘରେ କାହିଁ ବସିବୁ?
ଆଉ ଖାଇବା ପିଇବା ମଉସାଙ୍କର ଏଇଠିକି ପଳେଇ ଯାଉଛି।
ଆଜି ଧାନ ପଡ଼ିଥିଲା ତ। ଧାନ ଗୋରୁ ମଇଁଷି ସବୁ ଖାଇଯିବେ ବୋଲି ହେଲେ ଭାତ ହେଇଥିଲା।
ଆହୁରି ଖାଇବାକୁ ଇଚ୍ଛା ହଉଛି।
ଆଚ୍ଛା।
ଆଉ ଘରକୁ ଯାଆନ୍ତି।
ନହେଲେ ଘରକୁ ଯାଆନ୍ତି। ଆମ ଗାଁର ମାଉସୀଙ୍କ ଦୋକାନରୁ ଆମେ ସବୁ ଛୋଟ ଛୁଆ ଆଇଥିଲେ, ଦେଖା ହେଲେ, ଦେଖା ହେଇକି ଗୋଟେ ପେପ୍ସି ଖିଆ ହେଲା। ତାଙ୍କ ସାଙ୍ଗରେ ମୁଁ ବି ପେପ୍ସି ଗୋଟେ ଖାଇଲି, ମାଉସୀ ଦେଲେ ଟେଷ୍ଟ କରିବା ପାଇଁ, ବଢ଼ିଆ ଲାଗୁଛି।
Bye bye.
ସେମିତି କାଇଁ ହଉଛ?
ମଉସା ବି ଏଠି ପେପ୍ସି ଚଲେଇଛନ୍ତି।
ଆଜ୍ଞା।
ଅଲଗା ପ୍ରକାର ଲାଗୁଛି। ହଁ ମଉସା, ପିଲା ଗୁଡ଼ା ଭାରି ବହକାଲିଆ, ଦୁଷ୍ଟ ଦୁଷ୍ଟ ହେଲେଣି, ପାଚିରେ ଡେଇଁକି ସ୍କୁଲ ଯାଉଛନ୍ତି। କ'ଣ କହିବ କହିଲ ତାକୁ? ତାଙ୍କୁ କ'ଣ ଦରକାର କହିଲ ମଉସା?
କଣ ଦରକାର? ସେ ପାଠ ପଢିବାକୁ ଆଉଛନ୍ତି ବୋଲି ସେଇଆ ଯାଉଛନ୍ତି ଆଉ।
କହୁଛନ୍ତି କ'ଣ ପାଠରେ ସବୁ 250ରୁ 248।
ପରୀକ୍ଷାରେ।
ପରୀକ୍ଷାରେ। ବହୁତ ଦିନ, ଦୀର୍ଘ 20 ବର୍ଷ ପାଖାପାଖି ହବ ମୁଁ ଏଇଟାକୁ ଖାଇଲି।
ନାଇଁ, ଏ ସେ ଯୋଉ ପୁଅ ଆସୁନାହାନ୍ତି ଲାଇନ କାମ କରିବାକୁ, ଇଏ ଲାଇନ ଇଏ କରିବାକୁ, ସିଏ ପୁରା 10, 20, 10 ଏମିତିଆ ନେଇକିରି ଯିବେ ତାଙ୍କ ଘରକୁ।
ଯାଉନ୍ତି?
ହଁ।
ନମସ୍କାର।
ତମେ ଗୋଟେ ମଜା ଚଲେଇଛ ଆଉ ନାଇଁ ରେ? ମଉସା ଭାଇମାନେ ସବୁ ଦଳ ସବୁ ଗାଡ଼ିଆରୁ ଗାଁର ସଫା ଚାଲିଛି। ଗାଁ ଗହଳିର ସବୁ ଗାଡ଼ିଆ ମାଲିକ ମାନେ ସବୁ ସଫା, ଦଳ ପ୍ରବଳ ସବୁ ସଫା ଚାଲିଛି। କ'ଣ ଭାଇନା, ଦଳ ସଫା ଚାଲିଛି? ନନା, ଦଳ ସଫା ଚାଲିଛି। କ'ଣ ମାଛ ଅଛନ୍ତି ନା ମାଛ ଛଡ଼ା ହେବ ନା ନାଇଁ ସେମିତି ଖାଲି ସଫା ଚାଲିଛି? ମାଛ ଛଡ଼ା ହେବେ। ଏ ଗାଡ଼ିଆରେ ପ୍ରବଳ ଦଳ। ଏଠି ଲୋକ ଗାଧୁଆ ଗାଧି କରନ୍ତି ନା କରନ୍ତିନି? ତ ଗାଧି କରନ୍ତି, ଗାଧୁଆ ହୁଏ। ଏ ସବୁ ବାଉଁଶରେ ଠେଲା ହେଇକି ଆଉଛି। ଆଉ ଦଳ ସଫା ନହେଲେ ମାଛ ଛଡ଼ା ହେଇପାରିବନି। ଆଉ ମାଲିକ, ଗୋଟେ ଗୀତ ହଉ। ତମେ ବେଶ ଗୁଡ଼ାଏ ପରିଶ୍ରମ।
ଆଉ।
ଆଉ ଇଏ କିଏ ଆସୁନାହାନ୍ତି?
ନା।
ହେଁ, ଆଉ ସବୁ ସମସ୍ତେ ଏଇଠି କାଢୁଛନ୍ତି ବା ଦଳ, ଆଉ ଆସୁନାହାନ୍ତି କଣ?
ଆଉ କେତେ ଜଣ ଏଇ 50 ଭାଗକୁ କେତେ ଜଣ କାହାନ୍ତିଆ?
ସବୁ କାଢିକିରି ଗଲେଣି ଆଉ ସବୁ କଢା ହେଇଗଲାଣି ବା ଏଇଠି।
ଏ 2 4 ଜଣ ଜମାରୁ 5 7 ଜଣ କି 8 10 ଜଣ ଭିତରେ ଆଇଥିଲେ। ଆଉ ଏ 49।
କେତେ ଜଣ ଆସିବା କଥା? 49 ଜଣ।
ହଁ, ହେଇଥିଲେ 57 ହେଇଥିଲେ। ଏ ବର୍ଷ ଫେର କଟିକି ରହିଗଲେ 6 7 ଘର। ଏଇ ଦଳ କଡ଼ା ମଜୁରୀ ପଡ଼ୁଥିଲା। ଆମେ 3 ଦିନ ଏଥିରେ ଦଳ କାଢ଼ିବାରେ ଲାଗିଲାଣୁ ଯାଇକିରି କ'ଣ।
ହଉ, ତମେ ପାନ ଖାଇଛ ଗୋଟେ ନା?
ହଁ।
ପାନଟା ଯେମିତି ହଉ ଦରକାର।
ପାନଟା ପାନଟା ନହେଲେ ପାଟିରେ ନ ରହିଲେ କାମ କରିବୁ କେମିତି?
ନହେଲେ ହବନି ଆଉ। କାମ ନହେଲେ ହବନି ନା?
ହଁ।
ନା, ଠିକ କଥା। ବିନା ପାନରେ କିଛି ହବନି।
ବିନା ପାଟିରେ, ଖାଲି ପାଟିରେ କିଛି କରିନି।
ସକାଳ ହେଲା ମାନେ ଟିକେ ସେଇଟା ଦରକାର।
ଦରକାର। ଗଞ୍ଜେଇ ଗୁଡ଼ା 2 3 କିଲୋ ଖିଆ ହେଇଛି।
ଖିଆ ହେଇଛି।
ଖିଆ ହେଇଛି। ଫେର ଗାଧୁଆ ସାରିଲେ ଖାଇ ପିଇକି ଯାଇକିରି ଫେର 4 6 କିଲୋ।
ଖାଇବା କ'ଣ ହବ?
ଖାଇବା ତ ଏଇ ଭାତ।
ଗଲେ ଏଇନେ ପଖାଳ ଏ ତ ଗରମକୁ ପଖାଳ ରେଡି ଆଉ।
ଗରମ ଆମ୍ବ, ପଣସ, କୋଳଥ ଡାଲି ଆଉ ଏଇ ସବୁ ଜିନିଷ ତ।
ଆଉ କାଲି ସାବିତ୍ରୀ କେମିତି ପାଳନ କଲ?
ସବୁ ଛିଡ଼ା ହେଇକିରି ମୁଁ ଖାଉଛି।
ମଉସା, କାଲି ସାବିତ୍ରୀ କେମିତି ପାଳନ ହେଲା?
ସାବିତ୍ରୀରେ ଆମର କୋଳଥ ଡାଲି ଭାତ।
କୋଳଥ ଡାଲି ଭାତ। ତମେ କ'ଣ ପାଳନ କଲ? ଆଶୀର୍ବାଦ କ'ଣ କଲ?
ପାଚଲା ଆମ୍ବ ଆଉ ପଣସ ପାଚଲା।
ଆଉ ଆଶୀର୍ବାଦ ଯୋଉ ମୁଣ୍ଡିଆ ମାନେ ମାଉସୀ ମାଇଲେଟି?
ମୁଣ୍ଡିଆ ମତେ କିଏ ମାରିବା।
ଆଉ କ'ଣ ସାବିତ୍ରୀ କାଲି ତମକୁ ସତ୍ୟବାନ ତମେ କାଲି ହେଇଥିଲ ଟି?
ହଁ।
ଏଁ, ନାହାନ୍ତି? ତାହେଲେ ତମେ ଏକୁଟିଆ ମଉସା ନା? କାଲି ତମେ ଏକୁଟିଆ ପାଳିଲ ଆଉ।
ହଁ।
ଏଁ, ଏନେ ଗଲେ ପଖାଳଟା ଗୋଟେ ବାଡ଼ିଆ ହବ।
ଅଇନା ଗଲେ ଆଉ ପଖାଳ ଖିଆ ହବନି, ଆଜି ତତଲା ଖିଆ ହବ।
ତତଲା ତତଲା ଆଉ କ'ଣ?
ଏଇ ଆମ୍ବ, କୋଳଥ ଡାଲି, ଏଇଆ ତ ମୋର କୋଳଥ ଡାଲି ହେଲା ଅମୃତ ଆଉ।
କୋଳଥ ଡାଲି ଅମୃତ।
କୋଳଥ ଡାଲି ଅମୃତ, ତାଠୁ ଆଉ ସବୁ ଡାଲି କେହି ଦିନ କୋଳଥ ଖାଇକିରି ଏ ଜୀବନ ବଢିଛି।
କୋଳଥ ଖାଇ, କୋଳଥର ଗୋଟେ ଭଲ ଗୁଣ ମଉସା କ'ଣ କହିଲ? କୋଳଥ ଖାଇଲେ ପେଟରେ ଷ୍ଟୋନ୍ ହବନି। କିନ୍ତୁ ଲୋକ ଡକ୍ଟରଙ୍କ ପାଖକୁ ଯାଉଛନ୍ତି କୋଳଥ ନ ଖାଇକିରି, ଡକ୍ଟର ପାଖକୁ ଷ୍ଟୋନ୍ ହେଲା ପରେ ଯାଉଛନ୍ତି। ଡକ୍ଟର ଯେତେବେଳେ କହୁଛି କୋଳଥ ସିଝା ଖାଇବା ପାଇଁ, ତାପରେ ସେ ସିଝା ସିଝେଇକି ଖାଉଛନ୍ତି, କିନ୍ତୁ ତା ପୂର୍ବରୁ ଖାଉନାହାନ୍ତି।
ତା ପୂର୍ବରୁ ସେ ଖାଇବେନି।
ହେଁ?
ତା ପୂର୍ବରୁ ଖାଇବେନି।
ଖାଇବେନି ନା?
ଏ ଜାମୁକୋଳି ଖାଇକିରି ଆମେ ବଞ୍ଚିକି ରହୁ।
ଜାମୁକୋଳି ଖାଇ।
ଜାମୁକୋଳି ଗୋଟେ ଜିନିଷ କେତେ ବଡ଼ ଉପକାର ଜିନିଷ ଜାଣିଛ?
ଆଜ୍ଞା।
ବୈଦ୍ୟ ଷ୍ଟୋରରେ ତା ମଞ୍ଜି କିଲୋକୁ 750 ଟଙ୍କା ବିକ୍ରି ହେଉଛି।
ଜାମୁକୋଳିର ଉପକାରିତାଟା କ'ଣ?
ଜାମୁକୋଳିର ପରା ଏଇ ଯୋଉ ଗୁଡ଼ାକ ବଡ଼ ବେମାରୀ ଧରୁଛି, ସେଗୁଡ଼ାକ ସବୁ ବନ୍ଦ କରିଦେବ।
ଡାଇବେଟିସ୍।
ଡାଇବେଟିସ୍ ସବୁ।
କ'ଣ ସେଇଟା?
ବନ୍ଦ କରିଦେବ।
କୋଉଟା କହିଲେ ନା?
ଡାଇବେଟିସ୍, ଜାମୁକୋଳି ମଞ୍ଜି।
ଡାଇବେଟିସ୍?
ହଁ।
ଡାଇବେଟିସ୍?
ହଁ।
ଏଟା କ'ଣ?
ହଁ, ସେ ଆମକୁ କ'ଣ ଆଉ ପଶୁଛି, ଆମେ ଇଂରାଜୀ କ'ଣ ଜାଣୁଥିଲୁ ବାବୁ, ଆମେ ଓଡ଼ିଆ।
ସେଇ ରୋଗଟା ଭଲ ହୁଏ ଜାମୁକୋଳି ମଞ୍ଜିରେ, ନାଇଁ?
ହଁ, ଜାମୁକୋଳି ମଞ୍ଜିରେ ସେ ତୁମ ଖାଡ଼ା।
ନା, ଜାମୁକୋଳି ଆଉ ଜାମୁକୋଳି ଗଛ ତ ନାହିଁ ଆଉ।
ସେ ପରା ବୈଦ୍ୟ ଷ୍ଟୋରରେ ତା ମଞ୍ଜି ବିକ୍ରି ହେଉଛି, ତାକୁ ଆଣିକି ସିଝେଇକିରି ନାଲି ପାଣିକିରି ପିଇଲେ ସେ ବେମାରୀ କମିଯିବ।
ଏବେ ଆଉ ଗଛ ପା ନାହିଁ, ସେଇଥିପାଇଁ ମଞ୍ଜି ଅଧିକା ରେଟ୍। ଆଗରୁ ଆମ ଖାଲି ଗାଁ ଗହଳିରେ ଯେତିକି ଗଛ ଅଛି ନା, ଆଉ କୁଆଡ଼େ ଗଛ ଅଛି?
କୋଉଠି କେମିତି ଗୋଟା ଗୋଟା ଆଉ ଅଛି, ସବୁ ଗଲାଣି।
ସବୁ ଗଲେଣି। ଆଉ ମଉସା, ଦଳ ଆଉ କଢ଼ା ହବ ନା କଢ଼ା ହବନି?
ନାଇଁ, ଆଉ ଦଳ ତ
ତମେ ଦମ ଟିକେ ନେଇଛ ବୋଧେ?
ସଫା ହେଇଗଲା, ଜାଲ ପଡ଼ିବ ବାବୁ।
ଜାଲ କେତେବେଳକୁ ପଡ଼ିବ?
ଜାଲ ସକାଳୁ ପଡ଼ିଲେ ଏତେବେଳକୁ ସରିବ।
ମଉସା, ତମେ ଯିବ?
ହଁ।
ଆମେ ଚାଲିଲୁ।
ହଁ ବାପା, ଯା।
ଆଉ ଟିକେ ଦମ ନେଇକି ତମେ ଯିବ ଘରକୁ ସବୁ ଆଉ।
ହଁ।
ଆଉ ଖରାରେ ଶୋଷ କରୁଛି ଆଉ।
ଆଉ କାମୁଡ଼ିବ।
ଏଇଟା କ'ଣ? ମୁଁ କହିଲି, ଏଇଟା କ'ଣ ତମର ନୂଆ ଡ୍ରେସ୍? ହଁ, ଆଣିଥିଲେ ମାମାର ଭଉଣୀ। ଆଚ୍ଛା, ତମ ଆଚ୍ଛା, ଆଉ ତମ ଯୋଉ ଡ୍ରେସ୍ ଯୋଉ ମାନେ ତମେ ଆଣିଲ, ଆଉ ଏବେ ଯୋଉ ନୂଆ ଡ୍ରେସ୍ ପିନ୍ଧିଛ, ତମ ଜ୍ୱର ଏବେ ଭଲ ଲାଗୁଛି? ହେଁ, ମେଡ଼ିସିନ ସବୁ ଖାଇଦେଲ? ହେଁ, ଭେରି ଗୁଡ୍। ହଁ, କ'ଣ? କାହିଁ ବାନ୍ତି ହେଉଛି? କ'ଣ ଖାଇଲା ବେଳେ ବାନ୍ତି ହେଉଛି? ହଁ, ହଉ, ତମେ ଟିକେ ରେଷ୍ଟ ନିଅ ଏଇଠି, ହେଲା। ମାନେ ଯେତେ ଦୁନିଆ ଡେଭଲପ୍ କରି କରି ଯାଉଛି, ଅମାନବିକତା ସେତେ ବଢ଼ି ବଢ଼ି ଚାଲିଛି। ତେଣୁ ବେଶୀ କିଛି ଆଉ କହିବିନି, ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।